ସାଜିଲେ ଆଉ ସଡ଼କ ସୁରକ୍ଷା ନେଇ ବାର୍ତ୍ତା ବି ଦେଲେ। ରିଅଲରୁ ରିଅଲ ଟ୍ରାଫିକ ପୋଲିସ ସାଜିଲେ ବିଧାୟକ ତଥା ଓଡ଼ିଆ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର।
ମୁଁ ଟ୍ୱିଟରରେ ପକେଇବି। ଟ୍ୱିଟରରେ ପକେଇବି।
ଟ୍ରାଫିକ ପୋଲିସ ଭଳି ଧଳା ସାର୍ଟ, ନୀଳ ପ୍ୟାଣ୍ଟ ସହ ମୁଣ୍ଡରେ ଧଳା ଟୋପି ପିନ୍ଧିଥିଲେ ସିଦ୍ଧାନ୍ତ।
ଏ ଦୁଇ ଜଣଙ୍କ ଫାଇନ୍ କଟିବ।
ହଁ, ପାଖରେ ଏଇଠି ସରକାର କହିଛନ୍ତି
ଗତକାଲି ଇନଫୋସିଟି ରାଜରାସ୍ତାରେ ସଡ଼କ ସୁରକ୍ଷା ସମ୍ପର୍କିତ ଏକ ପ୍ରୋମୋ ଭିଡିଓ ସୁଟିଂ ବେଳେ ଦୁଇ ଜଣ ଅମାନିଆ ବିନା ହେଲମେଟରେ ବାଇକ୍ରେ ଆସୁଥିଲେ।
ନାଇଁ କି?
ଆଉ ସିଦ୍ଧାନ୍ତ ସଙ୍ଗେ ସଙ୍ଗେ ରିଅଲ ଟ୍ରାଫିକ ପୋଲିସ ସାଜି ଦୁଇ
ସାର୍, ତାଙ୍କର ଫାଇନ୍ ବି କଟିଯିବ। ନେକ୍ସଟ।
ଫାଇନଟା
ଅମାନିଆଙ୍କୁ ରାସ୍ତାରେ ଅଟକାଇଥିଲେ ଆଉ ହେଲମେଟ ପିନ୍ଧିବା ଓ ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା ପାଇଁ ସଚେତନ କରାଇଥିଲେ।
ନାଇଁ।
ଆଉ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଧାୟକ ସିଦ୍ଧାନ୍ତଙ୍କୁ ସଡ଼କ ସୁରକ୍ଷାର ବ୍ରାଣ୍ଡ ଆମ୍ବାସଡର କରାଯାଇଛି।
ଭାଇ, ନୋ, ଏଇଟା ଆମେ ଚଲେଇ କାମ କରୁଛେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ
ଗତକାଲି ଟ୍ରାଫିକ କନଷ୍ଟେବଲ ବେଶରେ ସୁଟିଂରେ ବ୍ୟସ୍ତ ଥିବା ସିଦ୍ଧାନ୍ତଙ୍କର ନଜର ଦୁଇ ଅମାନିଆଙ୍କ ଉପରେ ପଡ଼ିଯାଇଥିଲା। ଆଉ ସେ ସୁଟିଂ ଛାଡ଼ିଦେଇ ସେମାନଙ୍କୁ ରାସ୍ତାରେ ଅଟକାଇ ହେଲମେଟ ପିନ୍ଧିବାକୁ ବୁଝାଇଥିଲେ। ଦୁଇ ଜଣଙ୍କ ସହ ସେଲ୍ଫି ବି ନେଇଥିଲେ ସେ।
ପୁଣି ରଙ୍ଗରେ ଅଛନ୍ତି ଆପଣ ଏପଟେ। ଏ ଦେଖୁନାହାନ୍ତି,
ଦେଖୁଥିଲୁ ଆମେ
ପୁଣି ରଙ୍ଗରେ ବୁଲେଇକିରି ଆସିଲେ ଦୁଇ ଜଣ ଭାଇ। ଆମେ ରୋଡ ସେଫ୍ଟି ଉପରେ ଏଇଠି କାମ କରୁଛେ, ବଟ୍ ଏ ଦୁଇ ଜଣ ଭାଇ ପାଠଶାଠ ତ ପଢିଥିବେ ନିହାତି।
ତମେ କାଇଁ ଭିଡ଼ିଓ କରୁଛ ଭାଇନା?
ମୁଁ ଟ୍ୱିଟରରେ ପକେଇବି।
ପଢିଛନ୍ତି ନା?
ହଁ।
ଟ୍ୱିଟରରେ ପକେଇବି।
ପାଠଶାଠ ପଢିଛନ୍ତି, କିନ୍ତୁ
ଏ ଦୁଇ ଜଣଙ୍କ ଫାଇନ୍ କଟିବ।
ଜାଣିନାହାନ୍ତି। ତ ହଁ, ପାଖରେ ଏଇଠି ସରକାର କହିଛନ୍ତି, ଯୋଉଟା ପାଖରେ ଥିବ, ଆକ୍ସିଡେଣ୍ଟ ହେଇଛି, ଯୋଉ ଘର ପାଖରେ ଥିବ, ସେଠି। ହଁ, ଏଇଟା ତ ରୋଡ ଅଛି, ନାଇଁ କି?
ସାର୍, ତାଙ୍କର ଫାଇନ୍ ବି କଟିଯିବ।
ହଁ, ଫାଇନଟା ଜୀବନ ତ ବଞ୍ଚେଇ ପାରିବ ନା।
ନେକ୍ସଟ। ନାଇଁ।
ଆଉ ବହୁତ କଥା ମାନେ ଘରେ ଯାଇଥିବେ ଆପଣମାନେ, ଜଣା ନାହିଁ, ବାପା ମା ତ ପରିବାର ରଖିଥିବେ ନିହାତି।
ହୁଁ।